ସରିତା ନାମରେ ଜଣେ ବୁଢ଼ୀ ମା ଥିଲା। ସେ ବହୁତ ଗରିବ ଥିଲା। ଆଉ ସେ ବୁଢ଼ୀ ମାଟି ପାଖରେ ଖାଇବା ପାଇଁ ଦୁଇ ବେଳା ଭୋଜନ ମଧ୍ୟ ଠିକ ଭାବରେ ମିଳୁନଥିଲା। ସେ ବୁଢ଼ୀ ମାଟି ଏକୁଟିଆ ରହୁଥିଲା। ଘର ଲୋକ କହିଲେ ତା ସହିତ କେହି ବି ନଥିଲେ। ତାର ପୁଅ ଆଉ ଝିଅର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ଆଉ ତା ନାତି ନାତୁଣୀ ମଧ୍ୟ ସହରରେ ରହୁଥିଲେ।
ଯାଏ ଦେଖେ କିଛି ବଳିଛି କି ନାହିଁ।
ସରିତା ଦେଖିବାକୁ ପାଇଲା ଯେ କିଛି ମାତ୍ରାରେ ଅଟା ବଳିଛି। ଏବେ ସରିତା ସେଇ ବଳକା ଅଟାରେ ଦୁଇଟି ରୁଟି ତିଆରି କଲା। ଆଉ ସରିତା ଯେତେବେଳେ ସେ ରୁଟି ଦୁଇଟି ତିଆରି କରିକି ଖାଇବାକୁ ଯାଉଥିଲା, ସେତେବେଳେ ବାହାରୁ ତାକୁ କାଉ ରାବୁଥିବାର ଶବ୍ଦ ଆସିଲା। ସେ କାଉର ଶବ୍ଦ ଶୁଣିକି ସରିତା ବାହାରକୁ ଚାଲି ଆସିଲା।
ଆରେ, ଏ କାଉଟିକି ତ ବହୁତ ଆଘାତ ଲାଗିଛି, ବିଚରା ଭାରି କଷ୍ଟ ପାଉଛି।
ସରିତା ଏବେ ସେ କାଉଟିକୁ ନିଜ ସାଥିରେ ନେଇ ଆସିଲା ଆଉ ତା ଗୋଡ଼ରେ ଔଷଧ ଲଗେଇଦେଲା।
ଲାଗୁଛି କାଉଟି ଭୋକିଲା ବି ଅଛି।
ଏବେ ସରିତା ନିଜ ପାଇଁ ଯୋଉ ଦୁଇଟି ରୁଟି ତିଆରି କରିଥିଲା, ସେଥିମଧ୍ୟରୁ ଗୋଟିଏ ରୁଟି କାଉକୁ ଖାଇବାକୁ ଦେଲା। ଆଉ ସେ କାଉଟି ବହୁତ ଆନନ୍ଦରେ ରୁଟିଟି ଖାଇଦେଇ ସେଠାରୁ ଉଡ଼ି ଚାଲିଗଲା। ଆଉ ତା ପରଦିନ ସନ୍ଧ୍ୟାବେଳେ ଠିକ୍ ସେଇ ସମୟରେ କାଉଟି ପୁଣି ଥରେ ଆସି ପହଞ୍ଚିଗଲା ଆଉ ଜୋରେ ଜୋରେ ରାବିବାକୁ ଲାଗିଲା।
ଲାଗୁଛି ପୁଣି ସେଇ କାଉଟା ଆସିଛି।
ସରିତା ଏବେ ପୁଣି ଥରେ ନିଜ ରୁଟି ମଧ୍ୟରୁ ଗୋଟିଏ ରୁଟି କାଉକୁ ଖାଇବାକୁ ଦେଲା। କିଛି ଦିନ ଏମିତି ଚାଲିଲା। କାଉଟି ସବୁଦିନ ସନ୍ଧ୍ୟାବେଳେ ତାଙ୍କ ଘରେ ଆସି ପହଞ୍ଚି ଯାଉଥିଲା ଆଉ ରାବ ଦେବାରୁ ସରିତା ନିଜ ଭାଗର ଗୋଟିଏ ରୁଟି କାଉକୁ ଖାଇବାକୁ ଦେଉଥିଲା। ଗୋଟିଏ ଦିନ ସେ କାଉ ସରିତାକୁ କହିଲା,
ମତେ ତମେ ବହୁତ ଥର ଭୋଜନ କରେଇଛ, କୁହ ତମକୁ କଣ ଦରକାର? ତମେ ଯାହା ଚାହିଁବ ମୁଁ ତମକୁ ଦେବି।
ମତେ ସେମିତି ବେଶୀ କିଛି ଦରକାର ନାହିଁ। ମତେ ଏତିକି ଦରକାର ଯାହାଦ୍ୱାରା କି ମୋର ଗୁଜୁରାଣ ମେଣ୍ଟି ପାରିବ ଆଉ ଦୁଇ ବେଳା ପେଟ ଭରା ଭୋଜନ ମିଳିପାରିବ।
ଠିକ ଅଛି, ଯେମିତି ତମର ଇଚ୍ଛା।
କାଉଟି ଏବେ ସରିତା ପାଇଁ ସବୁ ଦରକାରୀ ଜିନିଷ ଆଣି ଦେଉଥିଲା। ଗୋଟିଏ ଦିନ ସେ ଗାଁରେ ବହୁତ ବଡ଼ ବନ୍ୟା ଆସିଗଲା ଆଉ ସେ ବନ୍ୟାରେ ସରିତାର ଝୁମ୍ପୁଡ଼ି ଘର ମଧ୍ୟ ଭାସିଗଲା।
ହେ ଭଗବାନ, ଏ କଣ ହେଇଗଲା? ମୁଁ କୋଉଠି ରହିବି? କଣ ଖାଇବି?
4 ଦିନ ପର୍ଯ୍ୟନ୍ତ ସେ କାଉଟି ଏବେ ସରିତା ପାଖକୁ ଆସିଲା ନାହିଁ। ଏବେ ଲଗାତାର 6 ଦିନ ହେଲା ସରିତା ଭୋକିଲା ଥିଲା। 6 ଦିନ ପରେ କାଉଟି ସରିତା ପାଖକୁ ଆସିଲା। ଯେତେବେଳେ ସେ ଆସିଲା, ଦେଖିବାକୁ ପାଇଲା ଯେ ସରିତାର ଅବସ୍ଥା ବହୁତ ଖରାପ ଅଛି ଆଉ ସେ ଚାଲି ମଧ୍ୟ ପାରୁନଥିଲା। ଆଉ ଏବେ ସରିତାର ଅନ୍ତିମ ସମୟ ଆସି ଯାଇଥିଲା।
ଗୋଟେ ରାକ୍ଷସ କଳା ବାଦଲ ହେଇକି ଏଠି ବନ୍ୟା ଆଣି ଦେଇଥିଲା, ଯାହା ଦ୍ୱାରା କି ମୁଁ ତମ ସହିତ ଆଉ ଭେଟ ହେଇପାରିବି ନାହିଁ। ମୁଁ ଯୋଉଠିକି ଯୋଉଠିକି ଯାଉଛି, ସେ ମୋ ପଛେ ପଛେ ଆସି ପହଞ୍ଚି ଯାଉଛି, ଆଉ ସେଇଥିପାଇଁ ମୁଁ ତମ ପାଖକୁ ଆସିପାରୁନଥିଲି।
କିଛି କଥା ନାହିଁ।
କୁହ, ତମର ଶେଷ ଇଚ୍ଛା କଣ? ମୁଁ ସେ ଇଚ୍ଛାକୁ ପୂରଣ କରିବି।
ମୁଁ ଚାହୁଁଛି ତୁମେ ମୋ ନାତି ନାତୁଣୀକି ଏଠିକି ନେଇ ଆସ, ଯୋଉମାନେ କି ସହରରେ ରୁହନ୍ତି। ମୁଁ ଶେଷ ଥର ପାଇଁ ସେମାନଙ୍କୁ ଦେଖିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି।
କାଉଟି ଏବେ ନିଜ ଯାଦୁ ବଳ ଦ୍ୱାରା ଦେଖିବାକୁ ପାଇଲା ଯେ ସେମାନେ କୋଉଠି ଅଛନ୍ତି। ଏବେ ସରିତାର ନାତି ନାତୁଣୀ ଯୋଉ ସହରରେ ରହୁଥିଲେ, କାଉଟି ସେ ସହରକୁ ଯାଇ ପହଞ୍ଚିଗଲା ଆଉ ସରିତାର ନାତି ନାତୁଣୀମାନଙ୍କୁ କହିଲା,
ତମ ଆଈର ଅବସ୍ଥା ବହୁତ ଖରାପ। ସେ ନିଜର ଶେଷ ସମୟରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଅବସ୍ଥା ଏବେ ବହୁତ ଖରାପ, ଆଉ ସେ ଏବେ ନିଜ ଅନ୍ତିମ ସମୟରେ ତମ ଦି ଜଣଙ୍କୁ ଦେଖିବାକୁ ଚାହୁଁଛନ୍ତି।
ଏହା ଶୁଣିକି ସରିତାର ନାତି ନାତୁଣୀ କାଉ ସହିତ ଯିବାକୁ ରାଜି ହୋଇଗଲେ। କାଉ ଏବେ ସେ ଦୁଇ ଜଣଙ୍କୁ ନିଜ ପିଠିରେ ବସେଇକି ସେଠାକୁ ନେଇ ଆସିଲା। ଆଉ ଯେତେବେଳେ ସେ ଦୁଇ ଜଣ ସେଠାରେ ଆସି ପହଞ୍ଚିଲେ, ସେ ପର୍ଯ୍ୟନ୍ତ ସରିତାର ମୃତ୍ୟୁ ହୋଇସାରିଥିଲା। ଏହା ଦେଖିକି ସମସ୍ତେ ଦୁଃଖୀ ହୋଇଗଲେ ଆଉ ସରିତାର ନାତି ନାତୁଣୀ ତା ଆଡ଼କୁ ଅନେଇବାକୁ ଚାହିଁଲେ। ଏହା ଦେଖିକି ସମସ୍ତେ ଦୁଃଖୀ ହୋଇଗଲେ ଆଉ ସରିତାର ନାତି ନାତୁଣୀ ତା ଆଡ଼କୁ ଅନେଇ ରହିଲେ।
ଏମିତି ହେଇପାରିବ ନାହିଁ। ମୁଁ ସରିତାର ଶେଷ ଇଚ୍ଛା ପୂରଣ କରିପାରିଲି ନାହିଁ।
ଏହା କହିକି କାଉଟି ଜୋରେ ଜୋରେ କାନ୍ଦିବାକୁ ଲାଗିଲା।
କେମିତିକା ଇଚ୍ଛା?
ସେ ଶେଷ ଥର ପାଇଁ ତମ ଦୁଇ ଜଣଙ୍କୁ ଟିକେ ମନ ଭରିକି ଦେଖିବାକୁ ଚାହୁଁଥିଲେ। ଏହା ଶୁଣିକି ନାତି ନାତୁଣୀ ଦୁଇ ଜଣଙ୍କୁ ବହୁତ ଖରାପ ଲାଗିଲା।
ଆମେ ଦି ଜଣ କେବେ ବି ଆମ ଆଈଙ୍କି ଭେଟ ହେବାକୁ ଚେଷ୍ଟା ବି କରିନୁ। ତାପରେ ମଧ୍ୟ ସେ ନିଜ ଶେଷ ସମୟରେ ଆମ ଦି ଜଣଙ୍କୁ ମନେ ପକାଉଥିଲେ।
କାଉ, ତମେ ତ ଜଣେ ଯାଦୁଇ କାଉ, ତମ ପାଖରେ କିଛି ନା କିଛି ଉପାୟ ନିଶ୍ଚିତ ଥିବ। ଆମକୁ କେବଳ ଗୋଟିଏ ଥର ପାଇଁ ଆମ ଆଈକୁ କୁଣ୍ଢେଇ ଧରିକି ତାଙ୍କୁ କ୍ଷମା ମାଗିବାକୁ ଦିଅ।
ମତେ ତ ସେମିତି କିଛି ଲାଗୁନି, କିନ୍ତୁ ସରିତା ପାଇଁ ମୁଁ ଗୋଟେ ଥର ଚେଷ୍ଟା କରିବାକୁ ଚାହେଁ, ଯାହାଦ୍ୱାରା କି ତାଙ୍କର ଶେଷ ଇଚ୍ଛା ପୂରଣ ହେଇପାରିବ।
କାଉଟି ଏବେ ସେଠାରୁ ଦୂରକୁ ଉଡ଼ିଯାଇ ଗାଁ ମୁଣ୍ଡରେ ନିଜ ବାବାଙ୍କୁ ଅପେକ୍ଷା କରିବାକୁ ଲାଗିଲା, ଯିଏକି କାଉଟିକୁ ନିଜର ଯାଦୁଇ ଶକ୍ତି ଦେଇଥିଲେ।
ବାବା, ମତେ ଜଣେ ମରିଯାଇଥିବା ଲୋକକୁ କିଛି କ୍ଷଣ ପାଇଁ ଜୀବନ ଆଣିବାର ଅଛି।
ଆଉ ମୋ ପାଇଁ ଏଇଟା ବହୁତ ଜରୁରୀ। ଦୟା କରିକି ଆପଣ ମତେ କିଛି ଉପାୟ ବତାନ୍ତୁ।
ଏଥିପାଇଁ ତ ବହୁତ ବଡ଼ ବଳିଦାନ ଦେବାକୁ ପଡ଼ିବ, ଯୋଉଥିରେ କି ବହୁତ ବଡ଼ ବିପଦ ବି ହେଇପାରେ।
ମୁଁ କିଛି ବି ବିପଦ ଉଠେଇବାକୁ ପ୍ରସ୍ତୁତ ଅଛି ବାବା, ଆପଣ କେବଳ ମତେ ଉପାୟ ବତାନ୍ତୁ।
ତାହେଲେ ଶୁଣ, ତମେ ସେ ମଣିଷକୁ ପୁଣି ଥରେ ଫେରେଇ ଆଣିପାରିବ, କିନ୍ତୁ ସେଥିପାଇଁ ତମକୁ ଆଉ କାହାକୁ ତା ଜାଗାରେ ପଠେଇବାକୁ ପଡ଼ିବ। ଆଉ ଯେତେବେଳ ପର୍ଯ୍ୟନ୍ତ ସେ ମଣିଷ ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବ, ସେତେବେଳ ପର୍ଯ୍ୟନ୍ତ ଅନ୍ୟ ମଣିଷଟି ମରି ରହିବ। କିନ୍ତୁ ଏଥିରେ ମଧ୍ୟ ଗୋଟିଏ ବିପଦ ଅଛି। ଯଦି କିଛି କ୍ଷଣ ପାଇଁ ମଧ୍ୟ ଟିକିଏ ଡେରି ହୋଇଯାଏ, ତାହେଲେ ସେ ଲୋକ ଏ ପୃଥିବୀ ପୃଷ୍ଠରେ ସେମିତି ରହିଯିବ, ଆଉ ତା ବଦଳରେ ଯୋଉ ଲୋକଟି ମରିଯାଇଥିବ ସେ ସେମିତି ମରି ରହିବ।
କାଉ ଏବେ ବିନା କିଛି ଚିନ୍ତା କରିକି ସରିତା ପାଖରେ ଯାଇ ପହଞ୍ଚିଗଲା। ତାକୁ ଗୋଟେ ଘଣ୍ଟା ପାଇଁ ଡାକିଲା ଆଉ ତା ବଦଳରେ ନିଜ ଜୀବନ ଦେଇଦେଲା। ଯେମିତି କାଉଟି ମରିଗଲା, ସରିତା ଏବେ ବଞ୍ଚି ଉଠିଲା। ସରିତା ଯେତେବେଳେ ଉଠି ଠିଆ ହେଲା, ସାମ୍ନାରେ ନିଜ ନାତି ନାତୁଣୀକୁ ଦେଖି ବହୁତ ଖୁସି ହେଇଗଲା।
ପିଲାମାନେ, ମୁଁ ତମ ଦି ଜଣଙ୍କୁ ବହୁତ ମନେ ପକଉଥିଲି। ଦିନ ରାତି କେବଳ ତମ ଦି ଜଣଙ୍କ କଥା ଚିନ୍ତା କରୁଥିଲି।
ହଁ ଆଈ, ଆମକୁ କ୍ଷମା କରିଦିଅ। ଆମେ କେବେ ବି ତମକୁ ଇଜ୍ଜତ ଦେଲୁନୁ, ଆଉ କେବେ ମଧ୍ୟ ତମ ସହିତ ଟିକେ ସମୟ ବିତେଇ ପାରିଲୁନୁ।
କିଛି କଥା ନାହିଁ ପିଲାମାନେ, ମୁଁ ତମ ଉପରେ କେବେ ବି ରାଗିନି।
ସରିତା ଏବେ ସେ ଦୁଇ ଜଣଙ୍କୁ ମନ ଭରିକି ଭଲ ପାଇଲା। ଏମିତି ହେଲା ଯେ ସେମାନଙ୍କୁ ଟିକେ ବି ସମୟ ଜଣା ପଡ଼ିଲା ନାହିଁ। ଆଉ ଗୋଟେ ଘଣ୍ଟା ପୂରିବାକୁ ଥିଲା।
କିନ୍ତୁ ମୁଁ ଏଠାକୁ କେମିତି ଆସିପାରିଲି? ମୁଁ ତ ମରିଯାଇଥିଲି। ଆରେ, ଆମେ ତ ଏଇ କଥା ଭୁଲି ଯାଇଥିଲୁ। ସେ କାଉ ଯିଏକି ଆମକୁ ଏଠିକି ଆଣିଥିଲା, ସିଏ ଗୋଟେ ଘଣ୍ଟା ପାଇଁ ନିଜ ଜୀବନ ଦେଇ ଦେଇଛି, ଯାହାଦ୍ୱାରା କି ତମେ ଆମ ପାଖକୁ ଆସିପାରିବ ଆଉ ଆମେ ତମ ସହିତ ଭେଟ ହେଇପାରିବୁ। ତାହେଲେ ତ ପିଲାମାନେ, ମତେ ଏବେ ଯିବାକୁ ପଡ଼ିବ। ମୁଁ ତା ଜୀବନ ନେଇପାରିବିନି। କେବଳ ତାରି ପାଇଁ ମୋର ଏ ଶେଷ ଇଚ୍ଛା ପୂରଣ ହେଇପାରିଛି।
ଆଉ ସରିତା ଯେମିତି ସେଠାରୁ ଯିବାକୁ ବାହାରିଲା, ତା ନାତି ନାତୁଣୀ ଦୁଇ ଜଣ ତାକୁ କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲେ। ଆଉ ସରିତା ମଧ୍ୟ ସେମାନଙ୍କୁ ଚୁପ୍ କରିବାକୁ ଲାଗିଲା।
ପିଲାମାନେ, ତମେ ଦି ଜଣ ଉଦାସ ହୁଅନି। ତମ ଦି ଜଣଙ୍କ ସହିତ ମୁଁ ଶେଷ ଥର ପାଇଁ ଏତେ ଭଲସେ ମିଳିପାରିଲି, ସେଇଟା ମୋ ପାଇଁ ଯଥେଷ୍ଟ। ଏବେ ମତେ ଆଉ ଅଟକାଅନି, ଏବେ ମତେ ଯିବାକୁ ପଡ଼ିବ।
ସରିତା ଏବେ କାଉ ପାଖରେ ଯାଇ ପହଞ୍ଚିଲା ଆଉ ନିଜ ଜୀବନ ବଦଳରେ ତାକୁ ବଞ୍ଚେଇବାକୁ ଚାହିଁଲା। କିନ୍ତୁ ଏମିତିକା କିଛି ବି ହେଇପାରିଲା ନାହିଁ, କାହିଁକି ନା ସରିତା ଦ୍ୱାରା ଗୋଟେ ମିନିଟର ଡେରି ହୋଇଯାଇଥିଲା।
ହେ ଭଗବାନ, ମୁଁ ଏ କ'ଣ କରିଦେଲି? ମୁଁ ନିଜ ପାଇଁ ଏ ବିଚରା କାଉଟିର ଜୀବନ ନେଇଗଲି। ନା ନା, ଏମିତି ହେଇପାରିବନି। ମତେ କାଉଟିକି ପୁଣି ଥରେ ଫେରେଇ ଆଣିବାକୁ ପଡ଼ିବ। ପିଲାମାନେ, ତମେ ଏଇଠି ଥାଅ। ମତେ ପତା ଲଗେଇବାକୁ ପଡ଼ିବ ଯେ କାଉଟି ତା ଶକ୍ତି କୋଉଠୁ ଆଣିଥିଲା, ଆଉ ତା ଜୀବନ ପୁଣି ଫେରେଇ ଆଣିବାକୁ ପଡ଼ିବ।
ଆଈ, ମୁଁ କାଉଟାକୁ ଗାଁ ମୁଣ୍ଡକୁ ଯିବାର ଦେଖିଥିଲି। ସରିତା ଏବେ ସେଠାକୁ ଯାଇ ପହଞ୍ଚିଲା ଆଉ କାଉ କାଉ ବୋଲି ଡାକିବାକୁ ଲାଗିଲା। ସେତେବେଳେ ସେଠାରେ ସେ ବାବା ଆସି ପହଞ୍ଚିଗଲେ।
ତମର କଣ ହେଇଛି? ତମେ କାଉକୁ କାହିଁକି ଡାକୁଛ?
ସରିତା ଏବେ ବାବାଙ୍କୁ ସବୁ କଥା କହିଲା।
ମୁଁ ତାକୁ ପ୍ରଥମରୁ କହିଥିଲି, ଏଥିରେ ବହୁତ ବଡ଼ ବିପଦ ଅଛି। ଟିକିଏ ଅସାବଧାନତା ଆଉ ସାରା ଜୀବନର ଶେଷ।
ମତେ କ୍ଷମା କରିଦିଅନ୍ତୁ ବାବା, ମୁଁ ମୋ ନାତି ନାତୁଣୀକି ଦେଖିକି ଭାବୁକ ହୋଇ ପଡ଼ିଥିଲି। ମତେ ଆଉ ସମୟ ଜଣା ପଡ଼ିଲାନି। କିଛି ତ ଉପାୟ ଥିବ ଯାହାଦ୍ୱାରା କି ମୁଁ ତାକୁ ପୁଣି ଫେରେଇ ଆଣିପାରିବି।
କେବଳ ଏଥିରେ ଗୋଟିଏ ମାତ୍ର ଉପାୟ ଅଛି। ତମକୁ ଆସନ୍ତା 5ଟି ଜନ୍ମ ପର୍ଯ୍ୟନ୍ତ କାଉ ରୂପରେ ଜନ୍ମ ନେବାକୁ ପଡ଼ିବ, ଆଉ ତା ସହିତ ତମକୁ ତମ ନାତି ନାତୁଣୀମାନଙ୍କ ସହିତ ଯାଇକି କାଉ ପାଖରେ ସେ କଳା ବାଦଲ ଠାରୁ ତାକୁ ରକ୍ଷା କରିବାକୁ ପଡ଼ିବ। ଆଉ ସେତେବେଳେ ଯାଇକି ତମେ ସେ କାଉର ଜାଗା ନେଇପାରିବ ଆଉ ତାକୁ ପୁଣି ଥରେ ଡକେଇ ପାରିବ।
ଠିକ ଅଛି ବାବା, ମୁଁ ଏଥିରେ ରାଜି ଅଛି। କିନ୍ତୁ ମୁଁ ସେ କଳା ବାଦଲକୁ ତା ପଛରୁ କେମିତି ତଡ଼ିବି?
ଏଇ ନିଅ, ତମକୁ ଏ ତ୍ରିଶୂଳ ଦ୍ୱାରା ସେ କଳା ବାଦଲକୁ ମାରିବାର ଅଛି। ତାପରେ ଯାଇକି ସେ ରାକ୍ଷସ ଏଠାରୁ ଗାୟବ ହୋଇଯିବ।
ଏବେ ସରିତା ନିଜ ନାତି ନାତୁଣୀମାନଙ୍କୁ ନେଇକି ବହୁତ ସାହସ ସଞ୍ଚୟ କରି ସେ ରାକ୍ଷସକୁ ତ୍ରିଶୂଳ ଦ୍ୱାରା ମାରିଦେଲା। ଆଉ ତାପରେ ସେ କାଉ ପାଖକୁ ଯାଇକି ତାକୁ କହିଲା,
ମୁଁ ସେ ରାକ୍ଷସକୁ ମାରି ଦେଇଛି, ତୁମେ ଏବେ ପୁଣି ଥରେ ଫେରି ଆସିପାରିବ।
ଏତିକି କହିବା ମାତ୍ରେ ସରିତା ସେ କାଉ ଜାଗାକୁ ଚାଲିଗଲା ଆଉ ସେ ଯାଦୁଇ କାଉଟି ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରି ପାଇଲା। ଆଉ ସେ ଯାଦୁଇ କାଉଟି ପୁଣି ଥରେ ପୃଥିବୀ ପୃଷ୍ଠରେ ଫେରି ଆସି ପାରିଲା। କାଉଟି ମଧ୍ୟ ସେ ରାକ୍ଷସକୁ ସେଠାରୁ ଚାଲି ଯାଇଥିବାରୁ ବହୁତ ଖୁସି ହୋଇଗଲା।
ଆଉ ତାପରେ ଖୁସିରେ ଖୁସିରେ ସରିତାର ନାତି ନାତୁଣୀକୁ ପୁଣି ଥରେ ତାଙ୍କ ଘରେ ଛାଡ଼ି ଆସିଲା। ସରିତା ଏସବୁ ଦେଖିକି ବହୁତ ଖୁସି ହେଇଯାଉଥିଲା। ଏବେ ସେ ଯାଦୁଇ କାଉଟି ମଧ୍ୟ ସରିତାର ନାତି ନାତୁଣୀମାନଙ୍କୁ ନିଜ ଯାଦୁ ଶକ୍ତି ବଳରେ ବହୁତ ସାହାଯ୍ୟ କରୁଥିଲା।